ଖୋଲିବ ହୀରାକୁଦର ଗେଟ୍। ଚାରୋଟି ଗେଟ୍ ଖୋଲିବା ନେଇ ସୂଚନା ମିଳୁଛି। ଉପରମୁଣ୍ଡରେ ବର୍ଷା ପାଇଁ ଖୋଲିବ ଏହି ଗେଟ୍ ଗୁଡ଼ିକ, ସୂଚନା ଦେଇଛନ୍ତି ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଇଛି ପ୍ରଶାସନ। ତ ଆଜି ଖୋଲିବା ପାଇଁ ଯାଉଛି ହୀରାକୁଦର ଗେଟ୍। ଯେଉଁଭଳି ଭାବରେ ଛତିଶଗଡ଼ ବା ଉପରମୁଣ୍ଡରେ ପ୍ରବଳ ବର୍ଷା ପାଇଁ ଜଳସ୍ତର ବଢ଼ିଛି, ତେଣୁ ହୀରାକୁଦର ଆଜି ଚାରୋଟି ଗେଟ୍ ଖୋଲିବା ପାଇଁ ଯାଉଛି। ହୀରାକୁଦ ଡ୍ୟାମ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମଝିରେ ମଧ୍ୟ ଗେଟ୍ ଖୋଲାଯାଇଥିଲା। ଏବେ ଯେହେତୁ ଜଳସ୍ତର ବୃଦ୍ଧି ପାଇଛି, ଆଜି ଖୋଲିବା ପାଇଁ ଯାଉଛି ହୀରାକୁଦର ଗେଟ୍। ଚାରୋଟି ଗେଟ୍ ଖୋଲିବା ନେଇ ଯାହା ପ୍ରାଥମିକ ସୂଚନା ଆସି ପହଞ୍ଚୁଛି, ଉପର ମୁଣ୍ଡରେ ବର୍ଷା ପାଇଁ ଖୋଲିବ ଏ ଗେଟ୍। ଯେଉଁଭଳି ଭାବରେ ଛତିଶଗଡ଼ର ବସ୍ତର ଅଞ୍ଚଳ କଥା ଆମେ କହିପାରିବା, ଉପର ମୁଣ୍ଡରେ ଯେତେବେଳେ ବର୍ଷା ହୋଇଥାଏ ମହାନଦୀର ଜଳସ୍ତର ବଢ଼ିଥାଏ ଏବଂ ମହାନଦୀର ଜଳସ୍ତର ବଢ଼ିବା ପରେ ଏବଂ ହୀରାକୁଦ ଜଳଭଣ୍ଡାର ଯେଉଁ କ୍ଷମତା ରହିଛି ତାର ଯଦି ଆମେ କହିବା ଲିମିଟ୍, ସେଇଥିପାଇଁ ଚାରୋଟି ଗେଟ୍ ଆଜି ଖୋଲାଯାଉଛି। ତେଣୁ ଏହି ସୂଚନା ଦିଆଯାଇଛି। ହୀରାକୁଦ ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି ପ୍ରଶାସନ ତରଫରୁ। ନିଶ୍ଚିତ ଭାବରେ ଆଜି ଚାରୋଟି ଗେଟ୍ ଖୋଲିଲେ କାଲି ଆଡ଼କୁ ଆମେ କହିପାରିବା ଗୋଟିଏ ଦିନ ସମୟ ଲାଗିଥାଏ।
ଜଳଭଣ୍ଡାର ଉପରମୁଣ୍ଡରେ ବର୍ଷା ଯୋଗୁଁ କ୍ରମାଗତ ଭାବରେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି।
ଯେଉଁ ପୁରା ଇଏ ଆପଣ ଦେଖନ୍ତୁ, ଡାକବାଜି ଯନ୍ତ୍ର ଅନୁସାରେ ଲୋକମାନଙ୍କୁ ସତର୍କ କରାଯାଉଛି। ତଳିଆ ଅଞ୍ଚଳ ଯେଉଁ ରହିଛି, ହୀରାକୁଦ ଡ୍ୟାମ୍ ପାଖରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଚାରୋଟି ଗେଟ୍ ଖୋଲିଲା ମାନେ ନିଶ୍ଚିତ ଭାବରେ ଜଳର ମାତ୍ରା ବଢ଼ିବ।
ଏତଦ୍ୱାରା ହୀରାକୁଦ ବନ୍ଧ ତଳମୁଣ୍ଡରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆଜି ସକାଳ 10 ଘଣ୍ଟା ହୀରାକୁଦ ବନ୍ଧରୁ ବନ୍ୟା ଜଳ ନିଷ୍କାସନ ସମ୍ବନ୍ଧେ ସର୍ବସାଧାରଣଙ୍କ ପାଇଁ ସୂଚନା।
ତେଣୁ ସତର୍କ କରାଯାଉଛି ଲୋକଙ୍କୁ।
ହୀରାକୁଦ ଜଳଭଣ୍ଡାର ଉପରମୁଣ୍ଡରେ ବର୍ଷା ଯୋଗୁଁ କ୍ରମାଗତ ଭାବରେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି।